Jay Jagannath, welcome to my new vlog. ଗତ କିଛି ଦିନ ହେଲାଣି ମୁଁ ବ୍ୟସ୍ତ ଥିବାରୁ ଭିଡ଼ିଓ କୌଣସି ବନେଇ ପାରୁନି ଆଉ ପୋଷ୍ଟ ବି କରିପାରୁନି। ତ କାଲି ଯାଏ ସଣ୍ଡେ ଦିନ ଚୁଟି ହେରିକା ବି କାଟି ଦେଇଥିଲି, ଦାଢ଼ି ବି ମାରି ଦେଇଥିଲି। ଆଉ ଆଜି ମାନେ ଆମ ଏପଟେ ମେଲଣ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଜାଣିଥିବେ ବି ମେଲଣ ମାହାଙ୍ଗାରେ ହୁଏ ଆଉ ପ୍ରାୟ ଜାଗାରେ ବି ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଆଜି ହେଉଛି ମୋ ଘର ପାଖରୁ ଜଷ୍ଟ 2 କିଲୋମିଟର ଭିତରେ, ମାନେ ଆମର ଯେଉଁଟାକି କଣପୁର ଯେଉଁ ଜାଗା ଅଛି ରଘୁନାଥ ନଗର, ସେଠି ମେଲଣ ବି ହବ। ତ ମୋ ସାଙ୍ଗ ଯିଏ ସତ୍ୟ, ତ ସିଏ ବି ଆସିଛି। ଆମର ସେ ଢେଙ୍କାନାଳ ପଳେଇଥିଲେ, ତାପରେ ସେ ଆସିଛନ୍ତି। ତ ସେ କଲ୍ କରିକି ବି କହିଛନ୍ତି ଯେ ଆମ ସେଠିକି ଯିବା ପାଇଁ, ମାନେ ତାଙ୍କ ସେଠିକି ଯିବା ଆଉ ଦେଖିବା ସେଠି କ'ଣ ମେଲଣି କ'ଣ ପ୍ରୋଗ୍ରାମ ଅଛି। ତ ଏବେ ତ ମାନେ ମିଳିଗଲାଣି, ପରମିସନ୍ ମିଳିଗଲାଣି ଭସାଣି ଫସାଣି ଆଉ ମେଲୋଡ଼ି ହେରିକା ଏମିତି କରିବା ପାଇଁ। ତ ଆଜି ବି ଏପଟେ ଆମ ମାମୁଁ ଘରର ବି ଅଛି ଭସାଣି। ସୋ ମୁଁ ତ କୁଆଡ଼େ ଯିବିନି, ଦେହ ଭଲ ନାହିଁ, କାରଣ ଦେହ ମୋର ପ୍ରାୟ ଟାଇମ୍ ଏଥର ଖରାପ ରହୁଛି ଥଣ୍ଡା ପାଇଁ। ମୋ ଦେହରେ ଥଣ୍ଡାଟା ସବୁବେଳେ ଲାଗିକି ରହୁଛି। ସୋ ଦେଖିବା ଆଜି କ'ଣ ହେଉଛି ଆଉ କେମିତି ହେଉଛି ଆଉ କ'ଣ ସବୁ ପ୍ରୋଗ୍ରାମ ଅଛି। ଆସିଥିଲି ମେଲଣ ବୁଲିବାକୁ, କିନ୍ତୁ ହେଇଗଲା ପୁରା ବେକାର, ବର୍ଷା କରିଦେଲା ପୁରା ବେକାର। ବହୁତ ଜୋରସେ ବାହାରେ ବର୍ଷା ହଉଥିଲା। ତ ବର୍ତ୍ତମାନ ମୁଁ ଅଛି ସତ୍ୟବାବୁଙ୍କ ଘରେ ଆଉ ସେପଟେ ସତ୍ୟବାବୁ ତାଙ୍କର କ'ଣ ମୋବାଇଲ ଖେଞ୍ଚୁଛନ୍ତି। ଆଉ ଇଏ ହେଉଛି ସତ୍ୟବାବୁଙ୍କ ଘର, ଯାହା ହଉ ବହୁତ ବଢ଼ିଆ ଡିଜାଇନ ହେଇଛି ଘର। ଆଉ ପୋପଟ ହେଇଗଲା ସବୁ ବର୍ଷା ପାଇଁ। ଏଇ ଗୋଟେ ବହୁତ ଜୋରେ ବାହାରେ ହେଇଗଲା ବର୍ଷା, ମାନେ ଏମିତି ବର୍ଷା, ମାନେ ପୁରା ହେଭି ଜୋରେ ବର୍ଷା ହେଲା। ତ ଦେଖିବା, ମ୍ୟୁଜିକ୍ ବି ବାଜୁଛି, ମେଲଣ ଚାଲୁଛି କେମିତି କେମିତି, କିନ୍ତୁ ବହୁତ ବଢ଼ିଆ ମେଲଣ ଏଠି ହୁଏ। ମୁଁ କେବେ ଆସେନି ଦେଖିବା ପାଇଁ, ଘର ପାଖରେ ଗୋଟେ କେବେ ଆସିନଥିଲି। ଆଜି ସତ୍ୟବାବୁ ଇନଭାଇଟ୍ କରିଥିବାରୁ ଆସିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସତ୍ୟବାବୁଙ୍କର ସଜାସଜି ଓ ସାଜସଜାଟା ତମର ମସ୍ତ, ବହୁତ ବଢ଼ିଆ ବଢ଼ିଆ ପୁରା ଡଲ୍। ଆଉ ଏପଟେ ସତ୍ୟବାବୁ ତାଙ୍କର କ'ଣ ଫେସିଆଲ ହଉଛନ୍ତି। ଭାଇ ସବୁବେଳେ ଏଭରଗ୍ରିନ୍ ଆଉ ସବୁବେଳେ ସିମ୍ପଲ, ପୁରା ସିମ୍ପଲ ଭାଇ। ଏଇ ଭାଇ ମାନେ କ'ଣ ସିମ୍ପଲ ଏମିତି ରହିବା ପାଇଁ ଭଲ ଲାଗେ?
ସିମ୍ପଲ ମାନେ କ'ଣ, ସବୁବେଳେ ସିମ୍ପଲ ରହିବାଟା ହିଁ ଭଲ।
ଆମେ ଯେମିତି ଅଛୁ ଖରାପ?
ନା, ତମେ ବି ଭଲ, ମୁଁ ବି ଭଲ, ସମସ୍ତେ ଭଲ।
ତ ଭାଇ ବହୁତ ସିମ୍ପଲ ଭାଇ। ତ ଓକେ, ଠିକ ଅଛି, ଦେଖିବା ବର୍ଷା ଛାଡ଼ିବା ପାଇଁ ୱେଟ୍ କରିବା। ଆଉ ବର୍ଷା ଛାଡ଼ିଲେ ସତ୍ୟବାବୁଙ୍କୁ ସାଙ୍ଗରେ ଧରିକି ଆମେ ବୁଲିବା, ଆହୁରି ଠାକୁର ଦେଖିବା କେମିତି କ'ଣ ହଉଛି। ଆଉ ତାଙ୍କର ବି କ'ଣ ମେଲୋଡି ପ୍ରୋଗ୍ରାମ ଥିଲା, ରାମଲୀଳା ହେଇଥାନ୍ତା, ଯୋଉଟାକି ବର୍ଷା ପାଇଁ ବୋଧେ ବନ୍ଦ ଅଛି। ଆଉ ହବ ତ ଦେଖିବା, ବର୍ଷା ଛାଡୁ, ୱେଟ୍ କରିବା। ସତ୍ୟବାବୁଙ୍କ ଘରେ ବି ଖାଇବା ପିଇବା ପ୍ରୋଗ୍ରାମ ଅଛି, କାକରା ଖାଇବା ଆଉ ବୁଲିବା ଆଉ ତାପରେ ଘରକୁ ଯିବା। ଆଉ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସତ୍ୟବାବୁଙ୍କ ଘରେ କିଛି ଖାଇବା, ଆଉ ଆମେ ଦି ଜଣ ଖାଇବା ଏଇନା।
ଆଉ ତାପରେ ବର୍ଷା ଛାଡ଼ିଲାଣି, ଟିକେ ଟିକେ ବୁଲିବା।
ମାଲପୁଆ ହେଇଛି।
ଏଇଟା ଗୋଟେ କଣ ବଲବ ଗୋଟେ?
ବିନୋଦ ବଲ୍ଲଭ।
ଏଇଟା ହଉଛି ବିନୋଦ ବଲବ, ଯୋଉଟା କି କଲର ଟିକେ ଆର ଅଲଗା।
ବହୁତ ଫେମସ୍।
ହଁ, ଏ ବଲବ ବି ବହୁତ ଫେମସ, ବିନୋଦ ବଲବ।
କେବଳ ମାହାଙ୍ଗାରେ ହିଁ।
ଏଇଟା କଣ?
ମାଲପୁଆ।
ଏଇଟା ହଉଛି ମାଲପୁଆ। ଏଇଟା କୋଉ ସୁଜି ନା କଣ ଏଇଟା?
ଏଇଟା ମଇଦାରେ ତିଆରି।
ଆଚ୍ଛା, ଏଇଟା ମଇଦାରେ ତିଆରି। ଆଉ ଏଇଟା ହଉଛି ଆମର ଜେନୁଇନ, ଯୋଉଟା କି ସବୁବେଳେ, ହଁ, ଯୋଉଟା ଏଇ ବଲବଟା ଆମର ସବୁବେଳେ ହୁଏ। ଏଇଟା ମାନେ ସବୁ ଭୋଗ ଇଏରେ।
ପରମ୍ପରାର ଜିନିଷ।
ଏଇଟା ହଉଛି ନିମକି। ହଁ, ଏଇଟା।
ଏଇଟା ନିମିକି, ଚାରେ ବେସିକାଲି ଲୋକ ଖାଆନ୍ତି। ତ ସବୁଠୁ ଡିଫରେଣ୍ଟ ହଉଛି କାକେରା, ତ ବହୁତ ଫେମସ୍ ଓଡ଼ିଆ ଘରର ଖାନା। ତ ଆପଣମାନେ ନିଶ୍ଚିନ୍ତ କାକେରା ବନାନ୍ତୁ ଏବଂ ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ବହୁତ ବଢିଆ ଲାଗିବ। ତ ବର୍ତ୍ତମାନ ଆମେ ଟିକେ ଖାଉଛୁ, ଖାଇସାରିକି ଯିବା ବୁଲି। ଆଉ ଏଠି ହବ ମେଲୋଡି। ଆଉ ସାଇଡରୁ ବହୁତ ଚାଟର ବଢିଆ ବାସ୍ନା ଆସୁଛି ସାଇଡରେ। ଏଇ ଚାଟ ଖାଇବା, ଖାଇବେନି ତ ମନା କରିଦେଲେ, ଦୁଃଖ ଲାଗିଲା। ଆଉ ଏଠି ଷ୍ଟେଜଟା ସଜା ହେଇଛି, ଏଠି ହବ ରାମଲୀଳା ପ୍ରୋଗ୍ରାମ। ଆଉ ହବ ଆଜି ପୁରା ଭଲ କି ଧୁମଧାମରେ। ଆଉ ଦେଖିବା ଟିକେ। ଆଉ ବର୍ତ୍ତମାନ ସେଠି ମେଲୋଡି ପ୍ରୋଗ୍ରାମ ହେରିକା ଷ୍ଟାର୍ଟ ହେଇନଥିଲା, ତ ଆମେ ଏମିତି ବୁଲାବୁଲି କରି ପଳେଇ ଆସିଲୁ। ମୋ ଗୋଡ଼ କାଣିଆ ଗୋଟେ ବହୁତ ଦର୍ଜ ଥିଲା, ମାଡ଼ ହେଇଥିଲା। ଆଉ ବର୍ତ୍ତମାନ ଖାଇବା ଚାଲିଛି ସତ୍ୟବାବୁଙ୍କ ଘରେ, ରୁଟି ଆଉ କୋବି ତରକାରୀ। ଆଉ ଖାଇ ଦେଇକି ଦେଖିବା, ମା ବି ଫୋନ୍ କଲେଣି, ଟାଇମ୍ ବହୁତ ହେଇଗଲାଣି, 11ଟା ପାଖାପାଖି। ତ ଯେତେ ଜଲ୍ଦି ହବ ବୁଲାବୁଲି ସାରିକି ଭାବୁଛି ଘରକୁ ପଳେଇବି। ଦେଖିବା କ'ଣ ହେଉଛି, ବର୍ତ୍ତମାନ ଖାଇଦବା। ଆଉ ତ କାଲି ରାତିରେ ମୁଁ ରହିଯାଇଥିଲି ସତ୍ୟବାବୁଙ୍କ ଘରେ, ବହୁତ ଲେଟ୍ ନାଇଟ୍ ବି ହେଇଗଲା, ଆଉ ଘରକୁ ଆସିଲିନି। ଆଉ ସକାଳୁ ତାଙ୍କ ଘରେ ଖାଇ ପିଇକି ଆସିଲି ବର୍ତ୍ତମାନ ଘରକୁ। ତ ବର୍ତ୍ତମାନ ଯାଉଛି, ଯିବି ଦୋକାନକୁ। ଓକେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। मिलते हैं नेक्स्ट व्लॉग में। So till then, take care, tata, bye.